ଆଶୀର୍ବାଦ ମିଳିବ। ରାୟଗଡ଼ା ପାଇଁ ପ୍ରାର୍ଥନା କରିବା, ନିଜ ପାଇଁ ତା ପାଇଁ ପ୍ରାର୍ଥନା କରିବା। ଏକା ସାଙ୍ଗରେ ଜୟକାର ଲଗେଇବା, ଜୟ ମା ମଝି ଘରିଆଣୀଙ୍କର। କହୁଛନ୍ତି ଆଜ୍ଞା, ଇଏ ହଉଛି ଉତ୍ସାହ, ଇଏ ଭଲ ପାଇବା ରାୟଗଡ଼ା ପ୍ରତି ଥିବା ସମସ୍ତଙ୍କର ନିଜ ପଣିଆ। ଯେଉଁଠି ସରଳ ନିର୍ମଳ ପରିବେଶରେ ବଞ୍ଚୁନା, ଅନ୍ୟମାନଙ୍କୁ ବଞ୍ଚିବା ଶିଖଉ, ସିଏ ହଉଛି ଆଜ୍ଞା ରାୟଗଡ଼ା, ଯେଉଁଠି ମା ମଝି ଘରିଆଣୀଙ୍କର ଘଣ୍ଟରେ ସମସ୍ତେ ଆମେ ଘୋଡ଼େଇ ହେଇ ରହିଛୁ। ମାଙ୍କର ଆଶୀର୍ବାଦରେ ସମସ୍ତେ କୁହନ୍ତି, ମାର ଆଶୀର୍ବାଦରେ ଆମ ଘରକୁ ଲକ୍ଷ୍ମୀଟିଏ ଆସିଛି। ମହାପ୍ରଭୁ ଉତ୍ସବର ମଞ୍ଚ, ଏ ମଞ୍ଚ ହଉଛି ଆପଣମାନଙ୍କର ମଞ୍ଚ, ଆମର ହରେଇ ଭୁଲି ଗୋଟାଏ ଘରରେ ଆମେ ଏକତ୍ରିତ ହଉ, ମାଙ୍କ ଆଶୀର୍ବାଦକୁ କାମନା। ଦେବ ସିଂ ମହୋଦୟ ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ସ୍ୱୟଂ ନିଜ ହସ୍ତରେ ଆଜ୍ଞା ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ସେ ଯେଉଁଭଳି ଭାବରେ ପୁଷ୍ପ ଗୁଚ୍ଛ ଗୁଡ଼ିକ ସତେଜ ରହିଛି, ଏ ମଞ୍ଚ ଏ ବର୍ଷ, ଆଗାମୀ ବର୍ଷ ଏବଂ ସବୁ ବର୍ଷ ସତେଜ ରହିବ। ସବୁଥର ଆଜ୍ଞା ପୁଷ୍ପ ଭଳି ଫୁଟି ଉଠିବ, ତାର ମହକ ସମସ୍ତଙ୍କ ପାଖରେ ପହଞ୍ଚିବ, ଚମତ୍କୃତ ହେଇ ଉଠିବ ଚତୁର୍ଦିଗ। ବନରେ ମଲ୍ଲି ଫୁଟିଲେ ଯେଭଳି ଆଜିର ଏ ମଞ୍ଚର ଶୋଭା ମଣ୍ଡନ କରିବେ।
ମ୍ୟାଡ଼ାମ ସିଆଡ଼େ
।